ନବରଙ୍ଗପୁର ଜିଲ୍ଲାର ତିରଲିଆମ୍ବଗୁଡ଼ାଠାରେ ଥିବା ଆଦର୍ଶ ସ୍ନାତକ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଓ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁରର ମିଳିତ ଆନୁକୂଲ୍ୟରେ ଚକ୍ଷୁଦାନ ସଚେତନତା ପକ୍ଷ 2023 ପାଳନ କରାଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଡାକ୍ତର ନବକିଶୋର ବେହେରା, ଡିପିଏଚ୍ଓ ନବରଙ୍ଗପୁର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଚକ୍ଷୁଦାନ ଦିବସ ଉପରେ ବିଶଦ ଆଲୋଚନା କରିଥିଲେ। ADPHO Nabarangpur Shri Ramhari Panda, AMNCD Shri Tarun Kumar Sahu, councillor Shri Krishnachandra Meher, DO D Shravan Kumar ଯୋଗଦେଇ ନିଜ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହାପରେ ଏକ କୁଇଜ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଯେଉଁମାନେ ଏଥିରେ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଅଧିକାରୀ ସହକାରୀ ପ୍ରଫେସର ରାଜୀବ ଜାଲ ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟାପିକା ଜିବିବି ରଞ୍ଜିତା ଧନ୍ୟବାଦ ଅର୍ପଣ ପରେ ସମସ୍ତ ଛାତ୍ରଛାତ୍ରୀ ଓ ଅତିଥି ମିଳିତ ଭାବେ ଏକ ରାଲିରେ ପୋଷ୍ୟ ଗ୍ରାମ ତିଲିଆମ୍ବଗୁଡ଼ା ପରିକ୍ରମା କରି ଗ୍ରାମବାସୀଙ୍କୁ ଆଜିର ଦିବସ ବିଷୟରେ ଅବଗତ କରାଇଥିଲେ। ଉକ୍ତ ରାଲିରେ ଶ୍ରବଣ କୁମାର ପୂଜାରୀ, ସୁଲୋଚନା ନାୟକ, ଧନର ମାଝୀ, ପଲ୍ଲବୀ ସାହୁ, ବିକ୍ରମ ଭକ୍ତ, ସୁମନ୍ତ ବଘେଲ, ସନ୍ଧ୍ୟାରାଣୀ ପାଢ଼ୀ ତଥା ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସାମିଲ ଥିଲେ।
ବଞ୍ଚିଥିଲେ ରକ୍ତଦାନ, ମଲା ପରେ ଚକ୍ଷୁଦାନ। ବଞ୍ଚିଥିଲେ ରକ୍ତଦାନ, ମଲା ପରେ ଚକ୍ଷୁଦାନ। ଚକ୍ଷୁଦାନ କରିବା, ଅମର ରହିବା। ଚକ୍ଷୁଦାନ କରିବା, ଅମର ରହିବା।
ନର ଶରୀର
ଅମର ଆତ୍ମା। ନେତ୍ରଦାନ କଲେ ମିଳେ ପରମାତ୍ମା।
ଅମୂଲ୍ୟ ବରଦାନ, ନେତ୍ରହୀନକୁ ନେତ୍ରଦାନ। ମରେ ଶରୀର, ଅମର ଆତ୍ମା। ଅନ୍ଧ ଲୋକକୁ ସତ୍ୟ ଦେଖାଇବା। ଦାନ ମହାନ ଦାନ। ବଞ୍ଚିଥିଲେ ରକ୍ତଦାନ, ମଲା ପରେ ଚକ୍ଷୁଦାନ। ଚକ୍ଷୁଦାନ କରିବା, ଅମର ରହିବା।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।